ପାରାଦୀପ ହୋଟେଲ ସନ୍ତୋଷ ପ୍ଲାଜା ଛାତ ଉପରେ ଝୁଲନ୍ତା ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଲାଇଛି ପୋଲିସ। ମୃତ ଯୁବକ ପଶ୍ଚିମବଙ୍ଗ ଅଞ୍ଚଳର ସୁମନ କୁନର। ହୋଟେଲର ଗୋଟେ ରୁମରେ ତିନି ଜଣ ବ୍ୟକ୍ତି କିଛିଦିନ ହେବ ଏକ କମ୍ପାନୀ ପ୍ରୋଜେକ୍ଟ କାମରେ ପାରାଦୀପ ଆସି ଉକ୍ତ ହୋଟେଲରେ ରହୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ଭାବରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ଆଦର୍ଶ ଥାନା ପୋଲିସ। ଜଣେ ସାଥୀର ମୃତ୍ୟୁକୁ ନେଇ ସୁଶାନ୍ତ ଘୋଷ, ଶୁଭମ ରାଜ ଚାଟାର୍ଜୀଙ୍କୁ ଅଟକ ରଖି ତଦନ୍ତକୁ ତ୍ୱରାନ୍ୱିତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତେବେ ମୃତକଙ୍କ ସହିତ ଅଟକ ଥିବା ଦୁଇ ଜଣ ବ୍ୟକ୍ତି ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି।
ନାଁଟା କହିଲ?
ମିଥୁନ।
ମିଥୁନ କ'ଣ?
ଜେନା।
କ'ଣ?
ଏଠି କାମ କରିବା, ସଫାସଫି।
କୋଉଠି କାମ କର?
ଏ ସନ୍ତୋଷ ପ୍ଲାଜା ହୋଟେଲ।
କ'ଣ ହେଇଥିଲା? କ'ଣ ଘଟଣା ଘଟିଥିଲା?
ତ ରାତିରେ ଖାଇ ପିଇ ଶୋଇଲେ, ସକାଳକୁ ଆମେ ଗଲା ଦେଖିଲୁ ଏଇ ଘଟଣା ହେଇଛି। ଆଉ ତାପରେ ଆମେ ଦେଖିଲୁ, 6ଟା ଉପରକୁ ଗଲୁ, ଦେଖିଲୁ ଏମିତି ହେଇଯାଏ। ତାପରେ ଥାନାକୁ ଗଲୁ, ଥାନା ଡାକିକି ଆଇଲୁ।
କ'ଣ ହେଇଥିଲା? କେମିତି କ'ଣ ପଡ଼ିଥିଲା?
ଏସବୁ ବିଷୟରେ ମୁଁ କହିପାରିବିନି।
ତମେ ଦେଖିନ ସେ କେମିତି ପଡ଼ିଥିଲା?
ବେକରେ ତ ରସି ବନ୍ଧା ହେଇଥିଲା।
ବେକରେ ରସି ବନ୍ଧା ଆଣ୍ଠେଇକିରି ପଡ଼ିଥିଲା?
ହୁଁ।
କହୁନ ସେଇ କଥା।
ଆଜ୍ଞା।
କ'ଣ କେମିତି?
ସେ ବେକରେ ରସି ବନ୍ଧା ହେଇଥିଲା ତ ରସି ଆଣ୍ଠି ମୁଁ ଆଉ କହିପାରିବିନି।
ଆଣ୍ଠେଇକି କ'ଣ?
ତ ଥାନା ବାଲାଙ୍କୁ କହିଲ? ଥାନା ବାଲା ଦେଖିବାକୁ ଆଇଲେ?
ହଁ ଆଜ୍ଞା।
କ'ଣ ଦେଖିଲେ, କ'ଣ କହିଲେ?
ଦେଖିକି ଗଲେ, କହିଲେ ଆମେ ୟାକୁ ଇଏ କରିବୁ ଆଉ।
ସେ ଲୋକ ତମ ହୋଟେଲରେ କେବେଠୁ ରହିଥିଲା?
3 ତାରିଖରୁ ଆସି ରହିଥିଲା।
କେଇ ଜଣ ଥିଲେ?
ତିନି ଦୁଇ ଜଣ ଥିଲେ, କାଲି ଜଣେ ଆଇଥିଲା, ଜଣେ, ତିନି ଜଣ ଥିଲେ।
କାଲି ଜଣେ ଆଇଲା ପରେ ଆଜି ଜଣେ ମରିକି ପଡ଼ିଥିଲା। ଆଜି କିଏ ମରିକି ପଡ଼ିଥିଲା?
ସେ ଆଗରୁ ଯିଏ ଥିଲା।
ଏ ଆଗରୁ ଥିଲା?
ଦୁଇ ଜଣରୁ ଜଣେ ଥିଲା ଆଉ।
ଆଉ କାଲି ତିନି ଜଣ ଥିଲେ, ତିନି ଜଣରୁ ଜଣେ ମରିଯାଇଛି?
ହୁଁ।
ହୁଁ? ତମେ ରାତିରେ କ'ଣ ଖାଇବା ପିଇବାକୁ ଦେଇଥିଲ?
ନା, ଆମେ କିଛି ଖାଇବା ପିଇବା ଦେଇନୁ।
ଆଉ?
ଖାଲି ସେ ତାଙ୍କ ଖାଇ ପିଇ ସବୁ ଆସିଥିଲେ।
ମାଲ ଫାଲ ପିଇଥିଲ?
ହଁ, ମାଲ ଫାଲ ପିଇଥିଲେ କ'ଣ ଆମେ ଜାଣିନୁ।
ଅତୁଲ୍ୟ ସାହୁ।
କ'ଣ ହେଇଛି? ଆପଣ ଏଇ ହୋଟେଲରେ କ'ଣ କରନ୍ତି?
ମୁଁ ଏଠି ରିସେପସନ୍ରେ ରୁହେ।
କେଉଁଠିରେ?
ରିସେପସନ୍ରେ।
କେଉଁ ହୋଟେଲ?
ହୋଟେଲ ସନ୍ତୋଷ ପ୍ଲାଜା।
କ'ଣ ଘଟଣା ଘଟିଲା?
ଘଟିଲା କ'ଣ, କାଲି ତ ଯିଏ 3/2ରୁ ରହିଲେଣି, ଫେବୃଆରୀ 3 ତାରିଖରୁ ସେ ଦୁଇ ଜଣ ରହିଥିଲେ, ହେଲା କି। କାଲି ରାତିରେ ଆସିଲେ 7ଟା 7:30 ବେଳେ, ପଇସା ପେମେଣ୍ଟ କଲେ 3000 ଟଙ୍କା। ତାପରେ ଖାଇ ପିଇକି ବଜାରରୁ ଆଇଲେ, ଆମ କତିରୁ ପାଣି ନେଲେ, ମଶା ଧୂପ ବି ନେଲେ, ନେଇକି ତାଙ୍କର ଯେମିତି ରୁମ୍ରେ ରୁହନ୍ତି ସେମିତି ବି ରହିଲେ। ତାପରେ ସକାଳ 6ଟା 6:30 ବେଳେ ଯାଇ ଦେଖିଲା ବେଳକୁ ଛାତ ଉପରେ ଜଣେ ବସିଛନ୍ତି ଦଉଡ଼ି ବେକରେ ଦେଇକିରି।
କେମିତି କ'ଣ ଛାତ ଉପରେ ଥିଲା?
ଆଜ୍ଞା?
ଛାତ ଉପରେ କେମିତି କ'ଣ ବସିଥିଲେ?
ଛାତ ଉପରେ ସେ ଆମର କପଡ଼ା ଶୁଖେ ସବୁ, ସେ କପଡ଼ା ଯେଉଁ ଗୋଟେ ଖୁଣ୍ଟ ପିଲରଟା ଭଳିଆ ଅଛି ପାଇପ୍ଟା, ସେଇ ପାଇପ୍ ପାଖରେ ହିଁ ବସିଛନ୍ତି ଆଣ୍ଠେଇକିରି ଆଉ।
ତାପରେ?
ତାପରେ ଆମେ ଦେଖିକି ଆସିଲୁ। ଦେଖିକି ଆସି ତାଙ୍କ ଲୋକ ଯିଏ ଥିଲେ ତାଙ୍କୁ ଡାକିଲୁ, ସେମାନେ ଗଲେ।
ଆଣ୍ଠିକି କ'ଣ ଜଣେ ମରିଯିବ?
ଆଜ୍ଞା?
ଆଣ୍ଠେଇ ପଡ଼ି ଜଣେ ରସି ଲଗେଇ ମରିଯିବ?
ସେ କଥା ଆମେ କେମିତି କହିବୁ?
ସେ ଲୋକ କେବେଠୁ ଥିଲେ? କେଇ ଜଣ ଥିଲେ? ଗତକାଲି ପୁଣି କେଇ ଜଣ ଆସିଲେ?
3/2ରୁ ଦୁଇ ଜଣ ଥିଲେ, ଆଉ କାଲି 16 ତାରିଖରେ ଜଣେ ତାଙ୍କର ସାଙ୍ଗ ଆସିକି ରହିଛନ୍ତି ସେଇ ରୁମ୍ରେ।
କୋଉଠିକାର ଲୋକ?
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।